ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ, ଐକିକ ଧାରା। ଠିକ୍ ଅଛି। ଦେଖ, ଐକିକ ମତଲବ କ'ଣ କି ଏକ। ଠିକ୍ ଅଛି। ମତଲବ ତ ଏବେ ଦେଖ, ଭାବ କି ତମକୁ ଦେଇଲା କ'ଣ କି 5ଟା ଚକୋଲେଟ୍ ଅଛି, 2 3 4 5, 5ଟା ଚକୋଲେଟ୍ର ଦାମ କେତେ ଦେଇଛି? 50 ଟଙ୍କା। ତ ତମକୁ ପଚାରିଲା କି 10ଟା ଚକୋଲେଟ୍ର ଦାମ କେତେ ଟଙ୍କା ବୋଲି ପଚାରିବ। ତ ଆମେ କେମିତି କରୁଛେ ଏଇଟାକୁ କି 5ଟା ଚକୋଲେଟ୍ର ଦାମ କେତେ ଟଙ୍କା କି 50 ଟଙ୍କା। ତ ଆମେ କ'ଣ କରୁଛେ କି ଗୋଟେ ଆଣୁଛେ, ସେଇଟାକୁ କହୁଛେ ଐକିକ। ଠିକ୍ ଅଛି। ଗୋଟାକୁ କେମିତି ଆଣେ କି 50 ଟଙ୍କା ନେଲା, 50 ଟଙ୍କା କେତେଟା ଚକୋଲେଟ୍ ପାଇଁ? 5ଟା ଚକୋଲେଟ୍। ତ ଗୋଟେ ଚକୋଲେଟ୍ ପାଇଁ କେତେ? ତ କେମିତି କରିବା? 5 10 50। ତ ଆମର ଆଇଲା କେତେ? ଗୋଟେ ଚକୋଲେଟ୍ର ଦାମ କେତେ ଆଇଲା? 10 ଟଙ୍କା। ତ ଆମକୁ ସେ ପଚାରୁଛି 10ଟା ଚକୋଲେଟ୍ର ଦାମ କେତେ କି 100 ଟଙ୍କା। ଠିକ୍ ଅଛି। 10ଟା ଚକୋଲେଟ୍ର ଦାମ କ'ଣ? 100 ଟଙ୍କା। ଚାଲ ଆମେ ଆଜି କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି। ଏତିକି କନସେପ୍ଟ ଥିଲା, କ୍ୱେଶ୍ଚିନ୍ ଦେଖିବା। ଦେଖ କି 28 ଜଣ ଲୋକ ଦିନକୁ କେତେ ଟଙ୍କା ନେଉଛନ୍ତି? 9800 ନେଉଛନ୍ତି। ଠିକ୍ ଅଛି। 28 ଜଣ କେତେ ଟଙ୍କା ନେଉଛନ୍ତି? 9800। ତ 31 ଜଣ କେତେ ନେବେ? ତ କେତେ ନେବେ? 31 ଜଣ କେତେ ନେବେ ବୋଲି ସେ ପଚାରିଛି। ତ ଆମେ ଜାଣିଛେ କ'ଣ କି ଗୋଟେ ଜଣ ଇଏ କାଢ଼ିବା କି 28 ଜଣ କେତେ ନେଉଛନ୍ତି? 9800। ତ ଜଣେ କେତେ ନେବ? ତ କ'ଣ କରିବା କି 9800 9800 ବାଇ 28। ଠିକ୍ ଅଛି। ଆମେ ଦେଖ କେତେ ପଣିକିଆରେ କାଟିଲେ ହେଇଯିବ 14। ଦେଖ 14 ପଣିକିଆରେ କାଟ ନହେଲେ 7 ପଣିକିଆ। 14 ପଣିକିଆରେ ଯଦି କାଟିବା ହେଲେ ଆମେ କେତେ ଆସିବ? 14 ଦୁଗୁଣେ 28 ହେଲା। ଏଠି କେତେ ଆସିବ କି 7। ତ ମତଲବ କେତେ? 700। ଏଠି 2 କାଟିଲେ କେତେ ଆସିବ? 350। ଏଇଟା ନିଜେ କରିବ। ଠିକ୍ ଅଛି। 350 ଆସିଲା। ସେମିତି ଆମର 31ଟା କେତେ ଜଣକୁ ଆସିଲା କେତେ କି 350। ଠିକ୍ ଅଛି। 31 ଜଣ ପାଇଁ କେତେ ଆସିବ? ତ 350 ଇଣ୍ଟୁ 31। ତ କଲେ କେତେ ଆସିବ? ଦେଖ, 3 0 0 3 5 15, 15, 3 3 9 1 10, 1 0 1 0। ତାପରେ କେତେ? 350, 350। ତ ଆସିଲା କେତେ ଆମର? 0 5 8 0 1। ତ କେତେ ଆସିଲା? 10850। ଦେଖ କୋଉଟା ଅଛି 10850, ତ ଅପସନ୍ ଡି। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି କି 12ଟା ଫୁଲ୍ ପ୍ୟାଣ୍ଟ କରିବା ପାଇଁ 30 ମିଟର କପଡ଼ା ଲାଗେ, ସେହିପରି 18ଟା ଫୁଲ୍ ପ୍ୟାଣ୍ଟ ତିଆରି କରିବା ପାଇଁ କେତେ ମିଟର କପଡ଼ା ଆବଶ୍ୟକ? ଆବଶ୍ୟକ 12ଟା ପାଇଁ କେତେ ଲାଗିବ? 30ଟା, 30 ମିଟର ଲାଗିବ, 30 ମିଟର। ତ 18ଟା ପାଇଁ କେତେ? 18ଟା ପାଇଁ କେତେ ଲାଗିବ ବୋଲି କହୁଛି। ତ ଆମେ ଜାଣିଛେ 12ଟା ପାଇଁ 30 ହେଲେ ଗୋଟା ପାଇଁ କେତେ ହେବ? ଗୋଟା ପାଇଁ 30 ବାଇ 12। ଠିକ୍ ଅଛି, 30 ବାଇ 12। ସେମିତି 18ଟା ପାଇଁ କେତେ ହେବ? ଇଣ୍ଟୁ 18 କରିବା। ଠିକ୍ ଅଛି। ତ କ'ଣ କରିବା? 6 ଦୁଗୁଣା 6 ତିରିଶ, ତାପରେ 2 କାଟିଲେ ଏଠି କେତେ ଯିବ? 15। ତ 15 ତିରିଶ କେତେ ଆସିବ? 45 ମିଟର। Option C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 17ଟି କଲମର ଦାମ 374। 17ଟି କଲମର ଦାମ କେତେ? 374। ତ ମୁଁ ସେ ପଚାରୁଛି ହେଲେ ଡଜନ କଲମର ଦାମ, ଆଣ୍ଡ ଡଜନ ହେଲେ କେତେ? 12ଟା। ଜାଣିଛ ନା ଡଜନ ହେଲେ କେତେଟା? 12ଟା। ତ ଡଜନର ଦାମ କେତେ? ତ ଆମେ ଜାଣିଛେ। ତ 374 କେତେଟା କଲମ? 374 ହେଉଛି 17ଟା କଲମ। ତ 12ଟା କଲମ କେତେ ହେବ? ଦେଖ 17ରେ ଯଦି କାଟିଲେ 17 କେତେ କାଟେ? 17 ଦୁଗୁଣେ 34, 34 ହେଲେ ଆଉ କେତେ ରହିଲା? କେତେ ହେଲା? 3 34, ଆଉ ରହିଲା 34। ତ କେତେ ଅଛି? 22 ଇଣ୍ଟୁ 12, 22 ଇଣ୍ଟୁ 12 କଲେ କେତେ ଆସିବ? ଏଠି ମୁଁ ଇଏ କରିଦେବ, 22 ଇଣ୍ଟୁ 12, ତ କେତେ ଆସିବ? 22 220। ଠିକ୍ ଅଛି। 9 10 220, 22 ଦୁଗୁଣେ 44, ତ 4 4 2 6 2, 264। ଦେଖ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ କି 16ଟି ଏକ ରଙ୍ଗ କଣ୍ଢେଇର ଦାମ କେତେ? ମତଲବ 16ଟା କେତେ? 496। ତ 10ଟା କେତେ? 10ଟା କେତେ ହେଲେ 50। ତ ଦେଖ ତ ଆମେ କେମିତି କରୁଛେ? 496ଟା କେତେ? 496ଟା ହେଉଛି ଦାମ କେତେଟା କଲମ? 16ଟା। ତ 10ଟାକୁ କେତେ? ଦେଖ 16 ଯଦି କାଟିଲେ 16 କେତେ? 16 ତିରିକି 48 ହେଲା। 16 ତିରିକି 48 ହେଲେ ଆଉ କେତେ ରହିଲା? ଆଉ ରହିଲା 16। ତ 16 1, ତ 31 ଦଶ କେତେ? 310। ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ଦେଖିବା। ଠିକ୍ ଅଛି।
ନେକ୍ସଟ ଦେଖିବା କ'ଣ ଦେଇଛି। ତ ଦେଇଛି ସେ କ'ଣ କି 9ଟା ଏକ ମୂଲ୍ୟର ପାନିଆର ଦାମ କେତେ? 126 ଟଙ୍କା ହେଲେ 280 ଟଙ୍କାରେ କେତୋଟି ପାନିଆ ମିଳିପାରିବ? ଆଚ୍ଛା ଦେଖ, ଏଇଠି କ୍ୱେଶ୍ଚିନ୍ ଟିକେ ଅଲଗା କରିଛି। କ'ଣ 9ଟାକୁ କେତେ ଦେଇଛି ସେ? 126। ଠିକ୍ ଅଛି। ତ ଗୋଟାକୁ କେତେ ଆସିବ? 126/9। ତ କେତେ ଆସିବ? 9ରେ କାଟିଲେ 9 1 9, 6 3 14। ତ କେତେ ଆସିଲା? 14। ଗୋଟେ ଇଏର ଦାମ ହେଉଛି କେତେ? 14। ତ 280 ଟଙ୍କାରେ କେତେ ମିଳିବ? 280/14, ତ କେତେ ଆସିବ କି 20। ଠିକ୍ ଅଛି, ତ 20ଟି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କି 7ଟି ଜ୍ୟାମିତି ବକ୍ସର କେତେ? 420 ଟଙ୍କା ଦାମ କେତେ? 420 ହେଲେ 540 ଟଙ୍କାରେ କେତେଟା ଜ୍ୟାମିତି ବକ୍ସ ମିଳିବ? ଦେଖ, 7ଟାକୁ କେତେ? 7ଟାକୁ କେତେ? 420। ତ ଗୋଟାକୁ କେତେ ପଡ଼ିବ? 420/7। ଦେଖ, 7ରେ କାଟିଲେ କେତେ? 700, ମତଲବ 60। ଗୋଟେ ଇଏ ଜ୍ୟାମିତି ବକ୍ସର ଦାମ କେତେ? 60। ତ 540ରେ କେତେ ମିଳିବ? ବାଇ 60 ଗଲେ 0 6 1 6 9, ତ କେତେଟା? 9ଟା। Option C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି କି 8ଟା ସାଇକେଲର ଦାମ କେତେ? 8ଟା ସାଇକେଲର ଦାମ ହେଉଛି 8280। ଠିକ୍ ଅଛି। ତ ଗୋଟିଏ ସାଇକେଲର ଦାମ କେତେ? ସାଇକେଲ ଗୁଡ଼ିକର ଦାମ ସମାନ। ଆଚ୍ଛା, 8ଟାରେ କେତେ? 8280। ତ ଗୋଟାରେ କେତେ ହେବ? 8280/8 କଲେ ତ କେତେ କଟିବ? କେତେରେ ଆସିବ? 8 1 8। ଠିକ୍ ଅଛି। ତାପରେ କେତେ ଆସିବ? ଏଇଠି ରହିଲା 2, ତ 0 ପଡ଼ିବ। ଠିକ୍ ଅଛି। ଆଉ କେତେ? ତାପରେ କେତେ ଆସିବ? 8। ତ କେତେ ହେଲା? 8 10 80, ତାପରେ 28, 28 ହେଲେ କେତେ ଆସିବ? 8 ତିରିକି 24, 4 0 ହେଲେ 1035। ତ ଅପସନ୍ କୋଉଟା? Option D. Next question ଦେଖିବା। 6ଟି ଗାଡ଼ିର ଦାମ 48 ଟଙ୍କା। 6ଟି ଗାଡ଼ିର ଦାମ କେତେ? 48। ହେଲେ 15ଟି କେତେ? 6ଟି ଗାଡ଼ିର ଦାମ କେତେ? 48। ମତଲବ ଆକୁ କେମିତି ଲେଖିବା? ଦେଖ, 6ଟି ଗାଡ଼ିର ଦାମ କେତେ ଦେଇଦେଇଛି? 48 ଦେଇଦେଇଛି। ତ ଆମେ ଆକୁ କେମିତି ଲେଖିବା? 48/6, ମତଲବ 6ଟା ଦାମ କେତେ? 48। ତ 15ଟା କେତେ ହେବ? ଦେଖ, 6 ଅଷ୍ଟା, ତ 15 ଇଣ୍ଟୁ 8 କେତେ କହିଲା? କେତେ ହେବ? 120। Option C. Next question ଦେଖିବା। ଗୋଟିଏ ଅଠା ଡବାର ଦାମ କେତେ? 133। 133 ହେଲା। ହେଲେ 14ଟି ଅଠା ଡବାର ଦାମ କେତେ? ଏଇଟା ଗୋଟାରେ ଦେଇଦେଇଛି, ତ ଇଣ୍ଟୁ 14 କରିଦେବା। ତ ଇଣ୍ଟୁ 14 କଲେ କେତେ ଆସିବ? 1330। ତାପରେ କେତେ ଆସିବ? ପ୍ଲସ୍ 4 ତିରିକି 12, 4 ତିରିକି 12, 4 ତିରିକି 12 1 13, 4 1 4 1 5। ତ କେତେ ଆସିବ? 2 6 8 1 1 8 6 2। ଦେଖ, 1 8 6 2, ଏଇଟା ହେଉଛି ଅପସନ୍ ବି ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ କି 12ଟା ଖଣ୍ଡି ରଙ୍ଗୀନ କାଗଜର ଦାମ କେତେ? ଏତିକି। ହେଲେ ଗୋଟେ ଆମକୁ ଗୋଟେ ପଚାରୁଛି, ତ କେତେ? 564/12। ତ 12ରେ କାଟିଲେ କେତେ ଯିବ? 12 ଚଉକ 48, 12 ପଞ୍ଚା 60, ତ 12 ଚଉକ 48 ଯିବ। 48 ହେଲେ କେତେ ଆସିବ? 8 84, ତ 12 ସତା 84, ତ କେତେ ହେବ? 47। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର? ଆମେ ଜାଣିଛେ କ'ଣ, ଜୁନ୍ ମାସଟା କେତେ ଦିନ? ଜୁନ୍ ମାସଟା ହେଉଛି କେତେ କି 30 ଦିନ କି। ତ ଦେଖ, 1200 କେତେ ଦିନରେ? 8 ଦିନରେ। ତ 30 ଦିନରେ କେତେଟା? ଦେଖ, 4ରେ କାଟିଲେ 4 ଦୁଗୁଣ, ଏଠି କେତେ କାଟିବା? 4 ତିରିକି 30, 2ରେ କାଟିଲେ କେତେ ଆସିବ? 150। 150 ଇଣ୍ଟୁ 30, ତ କଲେ କେତେ ଆସିବ? 15 ତିରିଶ କେତେ ଆସିବ? 45। ଏପଟେ ଶୂନ ସେପଟେ ଶୂନ ମିଶିଲେ କେତେ ଆସିବ? 4500। ଦେଖ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ଡଜନ କଦଳୀର ଦାମ କେତେ? ମତଲବ 12ଟାର ଦାମ କେତେ? 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? ମତଲବ 18/12, ତ କଲେ କେତେ ଆସିବ? ଦେଖ, ହଁ, 3ରେ କାଟିଲେ 3 ଚଉକ, 3ରେ କାଟିଲେ କେତେ? 3 ଶୋକ। ଠିକ ଅଛି। ଯଦି ଆହୁରି ଇଏରେ କାଟି, ତ ଦେଖ, ଏଠି କେତେ ଆସିବ? 2, ଏଠି କେତେ ଆସିବ? 3। 3/2 କେତେ ଆସିବ? 1.5, 1 ପଏଣ୍ଟ ଟଙ୍କେ 50। ଠିକ ଅଛି। 3 9 2 ଭାଗ କଲେ କେତେ ଆସିବ? ଟଙ୍କେ 50। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
45 କିଲୋଗ୍ରାମ ଆଳୁର ମୂଲ୍ୟ 540 ଟଙ୍କା ହେଲେ 20 କିଲୋଗ୍ରାମ ଦାମ କେତେ? ତ ଦେଖ, ତାକୁ କେମିତି କରିବା? 540, ମୁଁ ଆଉ ଏତେ ଧାରା ଲେଖୁନି ମୁଁ, ଏଇଟା ଆମେ କମ୍ପିଟେଟିଭ୍ ପାଇଁ କରୁଛେ ନା, ତ ଜଲ୍ଦି ଜଲ୍ଦି ଆମକୁ ସଲ୍ଭ କରିବାର ଅଛି, ଏମିତି ଧାରା କରିବାକୁ ନାହିଁ, ଠିକ୍ ଅଛି। 540 ବାଇ କେତେ? 45। ତ ଆମକୁ ପଚାରୁଛି କେତେ, ମତଲବ 540 କେତେ କିଲୋଗ୍ରାମର? 45 କିଲୋଗ୍ରାମର। ତ 20 କିଲୋଗ୍ରାମର ପଚାରୁଛି ଆମକୁ। ତ ଆମେ ଯଦି 5ରେ କାଟିବା ତ କେତେ ଯିବ? 5 ନୁହଁ ହେଲା, ତ ଏଇଠି କେତେ ଯିବ? 5 ଚଉକ, ଠିକ୍ ଅଛି। 9ରେ କାଟିଲେ 9 1 9 1 0, ତ 6 ଚଉକ 24, 240। ତ ଆନ୍ସର କେତେ ଆସିବ? 240। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କେତେ କି 20 କିଲୋଗ୍ରାମ ଚାଉଳର ଦାମ 340 ଟଙ୍କା ହେଲେ ଗୋଟେ କୁଇଣ୍ଟାଲ। ଆଚ୍ଛା, ଆମେ ଦେଖ କି ଗୋଟେ କୁଇଣ୍ଟାଲ ମତଲବ କେତେ? 1 quintal equal to କେତେ କି 100 କିଲୋ, ଠିକ୍ ଅଛି, 100 କିଲୋ। ତ ଦେଖ, ସେ ଆମକୁ ଦେଇଛି 20 କିଲୋଗ୍ରାମ 340, 340 ବାଇ 20 ଇଣ୍ଟୁ କେତେ? 100। ତ ଆମେ ଜାଣିଛେ 20 ଏକ 20 ପଞ୍ଚା 100, ତ ଇଏ କରିଦିଅ, ତ କେତେ ଆସିବ? 300 4 ପଞ୍ଚା 0 20, 5 ଚଉକ 2 0 20, 5 3 15 2 17, 17 ଡବଲ ଶୂନ ଗୋଟେ ଶୂନ, ତ କେତେ ଆସିବ? Option C. Next question ଦେଖିବା। 6 ଜଣ ଶ୍ରମିକକୁ ଦିନକୁ କେତେ ଦିଆଯାଉଛି? 720 ମଜୁରୀ ନିଅନ୍ତି। ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ଦେଖ, ତ ଏଇଟାକୁ କେମିତି କରିବା? 720 କେତେ ଜଣ ନିଅନ୍ତି? 6 ଜଣ। ତ 10 ଜଣ କେତେ ନେବେ? 6, ତ କେତେରେ କଟିବ? 1200। ତ କେତେ ଆସିବ? 120 ଇଣ୍ଟୁ 10 ଗଲେ କେତେ ଆସିବ? 1200। 1200। ଅପସନ୍ ଦେଖ କୋଉଠି ଅଛି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 6 ଜଣ ଶ୍ରମିକ 720, ତ 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ଆଚ୍ଛା ଦେଖ, ତ 720 କେତେ ଜଣ ପାଇଁ? 6 ଜଣ ପାଇଁ ହେଲା। ତ 6 ଜଣ ପାଇଁ ତ କେତେ ଆସିବ? ତ କେତେ ଆସିବ? 120, 120। ତ କ'ଣ କହିଛି ସେ? 15 ଜଣ ଶ୍ରମିକ କେତେ ନେବେ? ହେଲା, 15 ଜଣ ଶ୍ରମିକ, ତ ଜଣେ କେତେ ହେଲା? 120, 120 ଇଣ୍ଟୁ କେତେ? 15, ଠିକ୍ ଅଛି। 120 ଇଣ୍ଟୁ 15 ତ କେତେ ଆସିବ? 30କୁ 180, 1800, ଠିକ୍ ଅଛି। ଏତିକି ନେବେ। ବଟ୍ ସେ କହିଛି ଆହୁରି 5 ଦିନ, ମତଲବ ଏମାନେ କ'ଣ 15 ଜଣ ଗୋଟେ ଦିନ ପାଇଁ ନିଅନ୍ତି, ତ କ'ଣ 5 ଦିନ ଇଣ୍ଟୁ 5 କଲେ କେତେ ଆସିବ? ତ 18 ପଞ୍ଚା 90 ଆଉ 2ଟା ଶୂନ, ତ କେତେ ଆସିବ? 9000 ଟଙ୍କା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, 9 ଘଣ୍ଟାରେ ସେ କେତେ କିଲୋମିଟର ଯିବେ? 90 ପାଇଁ କେତେ ଘଣ୍ଟା? 6 ଘଣ୍ଟା। ତ 9 ଘଣ୍ଟାରେ କେତେ ଯିବ? ତ 6 6ରେ କାଟିଲେ କେତେ ଆସିବ? 15 ସେକ 90, ଠିକ୍ ଅଛି। ତ 15 ନୂଆ କେତେ? 135, 135। ତ ଆନ୍ସର ହେବ ଅପସନ୍ ବି। ନେକ୍ସଟ ଦେଖିବା। 8ଟି ପେନସିଲ୍ ଦାମରେ 3ଟି କଲମ ମିଳେ। ପେନସିଲ୍ ଦାମ ତିନୋଟି ପେନସିଲ୍ର ଦାମ 3 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ? ଦେଖ, 8ଟି ପେନସିଲ୍ ଦାମରେ 3ଟି କଲମ ମିଳେ। 8ଟି ପେନସିଲ୍ ହେଲା, 8ଟି କ'ଣ ପେନସିଲ୍ ଇକ୍ୱାଲ୍ ଟୁ କେତେ? 3 ପେନ୍। 8ଟି ପେନସିଲ୍ ଇକ୍ୱାଲ୍ ଟୁ କ'ଣ? 3 ପେନ୍। ହଁ, ଦେଖ, 8ଟି ଇଏ ଆମକୁ କ'ଣ କହିଲା? 8ଟି ପେନସିଲ୍ର ଦାମ କେତେ କହିଲା? ତିନିଟା। 8ଟି ପେନସିଲ୍ ଦାମରେ ଆମକୁ କେତେଟା ମିଳେ? ତିନିଟା ପେନ୍ ମିଳେ। ତ ଗୋଟେ ପେନସିଲ୍ର ଦାମ କେତେ କି 3 ଟଙ୍କା। ତ 8ଟା ପେନସିଲ୍ର ଦାମ କେତେ ହେଲା? 24 ଟଙ୍କା। ତ ଆମେ 24 ଟଙ୍କାରେ କେତେଟା ପେନ୍ ମିଳୁଛି? ତିନିଟା। ତ 3 କେତେ ଯିବ? 8। ତ ଗୋଟେ ଇଏର ଦାମ କେତେ? କଲମର ଦାମ ହେଉଛି କେତେ? 8 ଟଙ୍କା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ଜଣ ଶ୍ରମିକ ଦିନକୁ କେତେ ନିଅନ୍ତି? 400 ଟଙ୍କା ମଜୁରୀ ନିଅନ୍ତି। 12 ଜଣ କେତେ ନେବେ? 400, ଠିକ୍ ଅଛି। କେତେ ଜଣ ନିଅନ୍ତି? 8 ଜଣ। ତ 12 ଜଣ କେତେ ନେବେ? ତ ଦେଖ, 8 କାଟିଲେ ତ କେତେ କାଟିଲେ ଆସିବ? 50। ତ 60 ଆସିବ କେତେ? 600 ଆସିବ। ଆନ୍ସର କେତେ ଆସିବ? ଆନ୍ସର 600। 12 ପଞ୍ଚା 60, 0 600। ନେକ୍ସଟ, 750 ବସ୍ତା ଚିନି ବୋହିବା ପାଇଁ 5ଟି ଟ୍ରକ୍ ଦରକାର ହେଲେ 8ଟି ଟ୍ରକରେ କେତେ ବସ୍ତା ଚିନି ଯିବ? 750 ଆମେ କରିବା, 750 ବାଇ 5 ଇଣ୍ଟୁ 8। ତ କଲେ କେତେ ଆସିବ, କେତେ କଟିବ? 15 ପଞ୍ଚା 75। ଠିକ୍ ଅଛି, 150 ଇଣ୍ଟୁ 8, 15 ଅଷ୍ଟା କେତେ? 120, ଆଉ ଗୋଟେ ଶୂନ, ତ କେତେ ହେଲା? 1200, 1200 ବସ୍ତା ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6ଟି ନଟେଇର ଦାମ କେତେ? 210 ହେଲେ 2ଟା କେତେ? 210 ଟଙ୍କା କେତେଟା ପାଇଁ? 6ଟା ପାଇଁ, ତ 2ଟା ପାଇଁ କେତେ? ତ ଦେଖ ଆକୁ କେତେ? 2 1 2 ହେଲେ 3, 3 1 7, କେତେ? 70। ଦେଖ କେତେ? 70 ଟଙ୍କା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 10ଟି ବିଡ଼ା ଥିବା ସୂତା ପ୍ୟାକେଟର ଦାମ କେତେ? 260 ଟଙ୍କା ହେଲେ 5ଟା ବିଡ଼ା ସୂତା। ଦେଖ 10ଟାକୁ କେତେ? 260ଟା କେତେଟା ପାଇଁ? 10ଟା ପାଇଁ। ତ 5ଟା ପାଇଁ କେତେ ହେଇଥାନ୍ତା? ଦେଖ ଆମେ ଏମିତି 260 10ଟା ପାଇଁ, ତ 5ଟା ପାଇଁ ତା ଅଧା ହେଇଥାନ୍ତା, ତ କେତେ ହେଇଥାନ୍ତା? ତ ଏମିତି ବି କଲେ ହବ, 5 1 5 ଦୁଗୁଣେ 2 କଲେ କେତେ ଆସିବ? 130। ତ ଅପସନ୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଗୋଟେ ଫୁଟବଲ ଦାମ କେତେ ପଚାରୁଛି? ତ ଗୋଟେ ଫୁଟବଲ କେମିତି କାଟିବା? 560 ବାଇ 5। ତ 5 5ରେ କାଟିଲେ କେତେ କରିବା? 5 1 5, 5 1 5, 8 10, ତ କେତେ? 112, 112। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? 125ଟି ବହି ସମାନ ଭାବେ 5ଟା ଥାକରେ ଅଛି, ପ୍ରତି ଥାକରେ କେତୋଟି ଲେଖାଏଁ ଅଛି? ହେଲା, ତ କେତେ ଦେଖ 125 ବାଇ 5 କଲେ କେତେ ଆସିବ? 5 25। ତ ଗୋଟେ ଥାକରେ କେତେଟା ଅଛି? 25ଟି ଅଛି। ନେକ୍ସଟ ଦେଖିବା କ'ଣ, ବସ୍ଟି ଘଣ୍ଟାକୁ କେତେ ଯାଏ? 60 କିଲୋମିଟର ଯାଏ। ତ 15 ମିନିଟ୍ରେ କେତେ ଯିବ? ଘଣ୍ଟାକୁ କେତେ, ମତଲବ 60 ମିନିଟ୍ରେ କେତେ ଯାଏ? 60 କିଲୋମିଟର। 60 ମିନିଟ୍ରେ କେତେ ଯାଏ? 60 କିଲୋମିଟର। ତ 15 ମିନିଟ୍ରେ କେତେ ଯିବ? ଠିକ୍ ଅଛି। ତ ଦେଖ କ'ଣ 60 ବାଇ 60 ଇଣ୍ଟୁ 15, ତ 60 60 କଟିଲେ କେତେ ରହିବ କି 15, ତ 15 କିଲୋମିଟର ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି କି 4ଟି ସାବୁନର ଦାମ କେତେ? 60 ଟଙ୍କା ହେଲେ 6ଟି ସାବୁନର ଦାମ କେତେ? ତ 60 ବାଇ କେତେ? 4ଟା ହେଉଛି 60ଟା, ତ 6ଟା କେତେ? ତ କେତେ 15 ଇଣ୍ଟୁ କେତେ ଆସିବ? 15 ଚଉକ 60, 15 ସେକୁ 90, ତ ଆସିବ କେତେ? 90। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3ଟା କଣ୍ଢେଇର ଦାମ 33 ଟଙ୍କା, 3ଟାର କଣ୍ଢେଇ ଦାମ କେତେ? 33 ଟଙ୍କା। ତ ଆମେ ଏଇଟାକୁ ଏମିତି କେମିତି କରୁଛେ କି 33 ଟଙ୍କାରେ କେତେଟା? 3ଟା ମିଳୁଛି, ତ 8ଟା ପାଇଁ କେତେ ଟଙ୍କା ଲାଗିବ? ତ 3 ହେଲେ 11, ତ 11 ଅଷ୍ଟା 88, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ କରିବା। 7ଟି କଲମର ଦାମ 84 ହେଲେ 12ଟି କଲମର ଦାମ କେତେ? ଦେଖ ହେଲେ 84ରେ କେତେଟା ମିଳୁଛି? 7ଟା। ତ 12ଟା କିଣିଲେ କେତେ ପଡ଼ିବ? ତ 7 ହେଲେ କେତେ? 12 ସତା 84, 12 ଇଣ୍ଟୁ 12 କେତେ? 144। ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8ଟି ବହିର ଦାମ 64 ଟଙ୍କା, ତ 64 ଟଙ୍କାରେ କେତେଟା ବହି ମିଳୁଛି? 8ଟି। ଠିକ୍ ଅଛି। ସେମିତି 25ଟା ବହିର ଦାମ କେତେ ହେବ? ଦେଖ କେମିତି କରିବା, 8 ଅଷ୍ଟା 64, 25 ଅଷ୍ଟା କେତେ? 25 ଚଉକ 100, 25 ଅଷ୍ଟା 200। ତ ଅପସନ୍ ବି।